Hi friends, good morning all of you.
ନେ।
ଆଜିର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ରକି ଖାଉଛନ୍ତି, ବାପା ଖୁଆଇ ଦେଉଛନ୍ତି ରକିକୁ।
ଆ କରେ, ବଡ଼ ଆ କରେ। ଚାମଚରେ ଖାଇବୁ?
ମୋର ଆଜି ରୋଷେଇ ସରିନି। ଦହି ବାଇଗଣ କରିବା, ଦହି ଆସିଛି ହେରି। ଶାଗ ଏଠି ଧୋଇକି ରଖିଦେଇଛି, ଡାଲମା ବି ହେଇଯାଇଛି, ଭାତ ବି ହେଇଯାଇଛି, ଥୋଇ ଦେଇଛି। ଚାଲନ୍ତୁ ଫଟଫଟ ରୋଷେଇ କରିକିରି ଖାଇଦେବା। ଆଜି ତ ସୋମବାର ଅରୁଆ। ରକି ବାହାରିଛି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଦେଖିପାରୁଥିବେ। ମା ସାଙ୍ଗେ ଯିବ ଯଜ୍ଞ ଠିକି। ଆଜି ପୂର୍ଣ୍ଣାହୁତି ଯଜ୍ଞର ମାଙ୍କ ମନ୍ଦିରରେ। ଆଜି ଫଟାଫଟ ରୋଷେଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିପାରୁଥିବେ, ଏବେ ଆମର ଖାଇବା ବଢ଼ା ହେଇଗଲା। ଭାତ, ଡାଲମା, ଶାଗ, ଦହି ବାଇଗଣ, କାକୁଡ଼ି, ଲେମ୍ବୁ, ଲୁଣ। ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ କରିବା। କରୁଛ? ଅନ୍ କରୁଛ? ମୁଁ ଯେତେ ଗୁଣ୍ଡା ଟେକିବି ସେତେ ଉପରକୁ ଟେକିବ ଭିଡ଼ିଓଟା। ନା କର। ଷ୍ଟପ୍। ରଖିଦେବେ। ମାଙ୍କ ସାଙ୍ଗେ ଯାଇଛି ହେରି ପୂର୍ଣ୍ଣାହୁତି ଦେଖିବାକୁ। ଯେଉଁ ପୂର୍ଣ୍ଣାହୁତି କହୁଛି, ଯେଉଁ ସୂର୍ଯ୍ୟ ପୂଜା ହବ ସକାଳେ, ଯାଇଛି ହେରି। ଛାଡ଼ି ଦେଇକି ପଳେଇ ଆସିଲେ। ଯାଇଛି ସେ ଦେଖିବାକୁ। କିଏ ଗୋଟେ ଦାଣ୍ଡରେ ପିଲାଟା ଡାକିଲା ତ, ବାପା ବାବା। ମୁଁ କହିଲି କିଏ ପୁଅ ଡାକୁଛି ନା କ'ଣ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ କୁଆଡ଼େ?
ମାର୍କେଟ ଆଉ ଦେବୀ।
ଦେବୀ ଦେଖିବାକୁ।
ଦେବୀ।
ରକି କ'ଣ ତାର ପ୍ୟାଣ୍ଟ ସାର୍ଟ ଆଣା ହବ।
ତାର ପ୍ୟାଣ୍ଟ ସାର୍ଟ, ଦଶହରା ପାଇଁ ପ୍ୟାଣ୍ଟ ସାର୍ଟ ତାର ଆଶା ହବ।
ଆଜି ବ୍ଲଗ୍ଟା ଇଏ ଷ୍ଟାର୍ଟ କରିବେ। ମୁଁ ତ କିଛିଟା କହିଦେଲି ଷ୍ଟାର୍ଟିଂରୁ, ଇଏ ଷ୍ଟାର୍ଟ କରିବେ ଆଜି ମାର୍କେଟ। ରଖି ତ ୱାଟର ବୋଟଲ ନେ, ଲାଇଟ୍ ଫ୍ୟାନ୍ ବନ୍ଦ କର। କୋଉଠି ନେ, କାନ୍ଧରେ ଗଳା, ବେକରେ ଗଳା, ବେକରେ ଗଳା। ଚଲେ।
ହ୍ୟାଲୋ ମାମା, ଆମେ ଆଇଲା ବେଳକୁ ଟାଇମ୍ ହବ।
ହଁ। ହଁ, ନା ଆଇଲା ବେଳକୁ ଟାଇମ୍ ହବ। ଚାଲେ, ତଳକୁ ଅନେଇକି ଚାଲେ। ହଁ ପରା, ଗଗ କରିଦେଇଛି। ବଡ଼ ମାମା ଡାକୁଛନ୍ତି। 4:45 ଟାଇମ୍। ଆଉ ଟିକେ ଦେଖିଥିଲୁ କେତେଟା? ଘଣ୍ଟା କନା, ଘଣ୍ଟା କନାଇ କହ। 4:45। ଆମ ସାଙ୍ଗେ ଏବେ ପଳେଇ ଆସିଲେଣି ସାବି ଯିବା ପାଇଁ। କୁଆଡ଼େ ଯାଉଛ? ହଁ, ଟିକେ ବଡ଼ ପାଟିରେ କୁହ। ବିଶାଲ, ବିଶାଲ, ବିଶାଲ ଯାଉଛି ସେ। ହଉ, ଆମେ ଆଙ୍କୁ ବିଶାଲରେ ଡ୍ରପ୍ କରିଦେବୁ, ଆମେ ଯୁଆଡ଼େ ଯିବା କଥା ଯିବୁ। ସିଏ ତ ବିଶାଲ ଆସୁଛନ୍ତି ନା। ଲିପି ଯୋଉ ସାବି ଏବେ ଗୋଟେ ଗୀତଟା ବାହାରିଛି ଜାଣିଛୁ? ଓହୋ କି ଦୁଃଖ।
ବାବାଙ୍କ ଶିଷ୍ୟ ବାବା କାହାକୁ ପଠେଇଲେ ସିଲେକ୍ଟ ମୁଁ ତାଙ୍କୁ କହିଲି ଏମିତି କାମରା ଲୋକଙ୍କୁ ପଠେଇଥାଉ।
ଏଇଟା ଡାକିଦେବ। ଏ ଯୋଉ ଜିନିଷଟା ଭୁଲ ନ କରିବେ।
ଆମେ ଏବେ ଆମ ପଞ୍ଚାୟତରେ ପଡ଼ିଛି, ଯେଉଁ ହେଇଛି ଦୁର୍ଗା ପୂଜା, ଆମେ ଆସିଥିଲୁ। ବହୁତ ବଡ଼ ପଡ଼ିଆଟାରେ ହେଇଛି। ଦେଖେଇ ଦେଉଛି ବୁଲେଇକି ଆସ୍ତେ ଆସ୍ତେ, ଦେଖିପାରୁଥିବେ। ସବୁ ପଡ଼ିଛି ଏଠି। ହରେକ ମାଲ 5 ଟଙ୍କିଆଠୁ ଧରିକି ଦୋଳି ଫୋଳି ସବୁ ବି ପଡ଼ିଛି। ଆଜି ମୁଁ ତ ସପିଂ କରିବାକୁ ଆସିଛି। ଆଜି ଖାଲି ଏଇ ରୋଡ଼ ଦେଇକି ଯାଉଥିଲୁ ବୋଲି ପଳେଇ ଆସିଲୁ ଦେଖିବାକୁ। କାଲି ଆସିବୁ, ରିସେଣ୍ଟ କାଲି ଆସିବୁ, କିଣାକିଣି କରିକି ଖାଇ ପିଇକି ଯିବୁ। ଆପଣମାନେ କାଲି ସବୁ ଫୁଲ୍ ଭିଡ଼ିଓ ପାଇପାରିବେ।
ଚାଲନ୍ତୁ ସପିଂ ମଲ୍ ଯିବା।
ବାବା, ମୋର ପେନ୍ଟା କିଣି ହବ।
ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ମୁଁ ଚେଞ୍ଜ କରିଦେଇଛି ଶାଢ଼ୀଟା। ଦେଖିପାରୁଥିବେ କେତେ ସାରା ଖେଳନା ରକିର, କେତେ ସାରା ସପିଂ ହେଇଛି ସବୁ ଆଜି ରକିର ସପିଂ ହେଇଛି। ଏଇଟା ମୋ ସାଙ୍ଗର। ଏଇଟା ରକିର ବୁଟ୍, ରକିର ଟୋପି, ରକିର ଏଠି ଯେତିକ ସବୁ ଡ୍ରେସ୍, ଗଗଲେସ୍, ବୁକ୍ସ ଆଉ ଟୟ ଟ୍ରେନ୍। ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇଦେବି। ଚାଲନ୍ତୁ ଦେଖିବା ଏବେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୁଁ କ'ଣ ଆଣିଛି ରକି ପାଇଁ। ଏଇଟା ଏଇ ବୁକ୍ସ ଗୋଟେ ଆଣିଛି, ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ପିଲାମାନେ, ଛୋଟ ପିଲାମାନେ ଯାହାର ପାଠପଢ଼ା ଷ୍ଟାର୍ଟିଂ ଶିଖିପାରିବେ ଷ୍ଟାର୍ଟିଂରୁ, ବହୁତ ବଢ଼ିଆ ଦେଇଛି। ଆକୁ ରାଇଟିଂ କରିବା ଉପରେ ଜଏଣ୍ଟ କ୍ରିଏଟ୍ କରିବେ, କ୍ୟାପିଟାଲ, ଯେଉଁ କ୍ୟାପିଟାଲ କହୁଛି, ସ୍ମଲ୍ ଲେଟର୍ ଆଉ କ୍ୟାପିଟାଲ ଲେଟର୍ ତଳେ ଲେଖିବେ। ଏଇଟା କ'ଣ ଅଛି ଆଇସ୍କ୍ରିମ୍ ହେରିକା। ଯେତେ ଆମେ ଅଧିକ ଅଧିକ ଆଣିବା ସେତେ ହାର୍ଡ଼ ପାଠ ଅଛି। ସବୁ ଇୟର୍ସ ଅନୁସାରେ, କ୍ଲାସ୍ ଅନୁସାରେ ଦେଖିପାରୁଥିବେ। ରକିର ତ 12 ଯାଏଁ ହେଇଛି, 20, 21 ହେଇନି। ଏଗୁଡ଼ା ସେ କରିପାରିବନି। ଏଇଟା ସବୁ କାଉଣ୍ଟ କରିକି ଏଥିରେ ସବୁ ଲେଖିବା ପାଇଁ ପଡ଼ିବ, କେତେଟା ଆପଲ୍ ଅଛି, କେତେଟା ମ୍ୟାଙ୍ଗୋ, କେତେଟା ବାନାନା। ଯେତେ ଆମେ ଆଗକୁ କାଢ଼ିବା ସେତେ ହାର୍ଡ଼ ହାର୍ଡ଼ କୋଶ୍ଚିନ୍। ହିନ୍ଦୀ ଅଛି, ରକି ଏବେ ତ ହିନ୍ଦୀ ବି ଜାଣିନି। ଏ ବୁକ୍ସ ଗୋଟେ ଆଣିଲି 99। ଏଇଟା ମୋ ସାଙ୍ଗର ଏଇଟା ପର୍ସଟା। ରକି ପାଇଁ ଇଏ ଗୋଟେ ଡ୍ରେସ୍ ଆଣିଲି, ଦେଖିପାରୁଥିବେ। ଏଇଟା ଗୋଟେ ଡ୍ରେସ୍ ଆଣିଲି। ଏଇଟା ବି ଗୋଟେ ଡ୍ରେସ୍ ଆଣିଲି, ପ୍ୟାଣ୍ଟକୁ ସାର୍ଟ ଅଛି, ସେଟ୍ ହେଇକି ଆଣିଲି। ଏଇଟାକୁ ଗୋଟେକୁ ଏଇଟାକୁ ଗୋଟେ ଆଣିଲି, ସାର୍ଟକୁ ପ୍ୟାଣ୍ଟ ଅଛି। ରକି ଗୋଟେ ପିନ୍ଧିଛନ୍ତି, ଦେଖିପାରିବେ ଗୋଟେ ସାର୍ଟ ପ୍ୟାଣ୍ଟ। ଆଉ ଏଇ ଟୋପିଟା ରକି ପାଇଁ ଆଣିଲି ଶୀତ ଦିନ ପାଇଁ। ଏତେ ସରୁ ଦେଖାଯାଉଛି କିନ୍ତୁ ଏ ଷ୍ଟ୍ରେଚେବୁଲ୍ ଅଛି, ବହୁତ ବଡ଼ ହେଉଛି ଏଇଟା। ଦେଖିପାରୁଥିବେ, ରକି ପୁରା ପରଫେକ୍ଟ ହେଉଛି। ପିନ୍ଧେଇକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ପୁରା କମ୍ଫର୍ଟେବୁଲ୍ ହେଉଛି। ଉପରେ ବି ଆହୁରି ବଡ଼ ବଳୁଛି। ଏଠି ବି ପୁଳେ ଜାକିଛି ରକି। ଦେଖନ୍ତୁ, ରକି ମୁହଁ ବି ଘୋଡ଼ି ହେଇଯାଉଛି ପୁରା, କାଟି ଦେଉଛି ରକି। ରକି ଏଇ ଟ୍ରେନ୍ଟା ଆଣିଛି, କେମିତି କରୁଛି ନଷ୍ଟ। ଏଇ ଗଗଲେସଟା ରକି ଆଣିଛି। ରକି ଏଇଟା ଟିକେ ପିନ୍ଧିକି ଦେଖେଇଦେଲା ସମସ୍ତଙ୍କୁ। ଦେଖିପାରୁଥିବେ, ରକି ବାବା ତ ଆସିକି ଶୋଇଛନ୍ତି। ଆପଣମାନଙ୍କୁ ତ ଦେଖେଇଦେଲି ମୁଁ କ'ଣ କ'ଣ ସବୁ ସପିଂ କରି। ଆଉ ଗୋଟେ ରକିର ସୁ ରହିଯାଇଛି, ଦେଖେଇଦଉ। ଜୋତା ରହିଯାଇଛି ରକିର। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ବିଶାଲରୁ ରକିର ଯାହା ବି ମୁଁ ସପିଂ କରେ ସବୁ ବିଶାଲର, କେଉଁଠି ବି ନୁହେଁ। ବିଶାଲରୁ ହିଁ ଆମେ ସବୁ ସପିଂ କରୁ। ଆପଣମାନେ ତ ପ୍ରାୟ ଭିଡ଼ିଓରେ ଦେଖୁଥିବେ, ଆମେ ବିଶାଲରୁ ହିଁ ରକିର ସବୁ ସପିଂ କରୁ, ଖେଳନାଠୁ ଧରିକି ଡ୍ରେସ୍ଠୁ ଧରିକି। ଦେଖିପାରୁଥିବେ, ଏଇ ଡ୍ରେସ୍ଟା ଅତି ସୁନ୍ଦର ଲାଗୁଛି, ପୁରା ସୁନ୍ଦର ଡ୍ରେସ୍ଟା ହେଇଛି। ଏତିକି ବି ସବୁ ଚାରିଟା ଡ୍ରେସ୍ ତା ପାଇଁ ଆସିଛି, ଚାରି ହଳ। ସବୁଥିରେ ପ୍ୟାଣ୍ଟ ବି ଅଛି ସେଟ୍। ଗୋଟେ ଅଛି 200, ଗୋଟେ ଅଛି 170, ଏମିତି ରେଟ୍ ଅଛି। ଦେଖିପାରୁଥିବେ, ଏଇଟା ହେଉଛି 199, 200। ଏଇଟା ଅଛି କିନ୍ତୁ 300 ନା 400 ଏଇଟା ଅଛି।
ଏଟା ଖୋଲିବାକୁ।
ରକି ଯେଉଁଟା ପିନ୍ଧୁଛନ୍ତି ସେଇଟା 170, ଡେଲି ୟୁଜ୍ ପାଇଁ ଆସିଛି ହେରି। ଆଉ କ'ଣ କହିବି, ଯାହା ତ ଭିଡ଼ିଓ ତ କିଛି ବନେଇ ହେଲାନି, ଆଲାଉ ନାହିଁ ଭିଡ଼ିଓ ସୋରୁମ୍ ଭିତରେ କରିବା ପାଇଁ। ଆମେ କରିଥିଲେ ଅବଶ୍ୟ ହେଇଥାନ୍ତା, ଯାହା ଯେମିତି ସର୍ଟ ସର୍ଟ ହେଇଥାନ୍ତା, କିନ୍ତୁ ଆମେ କରିବାକୁ ଚେଷ୍ଟା କଲୁନି, କାହିଁକିନା ବହୁତ ବ୍ୟସ୍ତ ଥିଲୁ। ସେ ସାଙ୍ଗଟା ବି ଯାଇଥିଲା, ତା ପୁଅକୁ ଭୋକ ଲାଗୁଥିଲା, ସେ ତା ପିଲା ପାଇଁ ବାଛା ବାଛି କରିକି ଆଣିଲା। ଆମେ ବି ରକି ପାଇଁ ଆଣିଲୁ। ପିଲା ତ ଛୋଟ ପିଲା ଜାଣିଥିବେ, ଆଡ଼େ ସାଡ଼େ ପଳାଉଥିବେ, ଦୌଡ଼ିକିରି ପଳାଉଥିଲେ, ତାଙ୍କୁ ଜଗିବାକୁ ପଡ଼ୁଥିଲା। ତଥାପି ବହୁତ ଡେରି ହେଇଗଲା। ସେଇଠୁ ଆଣିକି ସପିଂ କରିକି ଆସିଲୁ କଷ୍ଟେ ମଷ୍ଟେ। ଆଉ ବହୁତ ଜୋର ତ ନିଦ ଲାଗିଲାଣି, 9:30 ରାତି ହେଇଗଲାଣି। ଯାଉଛି ରଖିକି ଦୁଇଟା ଖାଇବାକୁ ଦେବି। ଆଉ ଆସିଲା ବେଳକୁ ତ ଆମେ ଖାଇକି, ମୁଁ ତ ଖାଇକି ଆସିଲି ବିରିୟାନୀ, ଭେଜ୍ ବିରିୟାନୀ। ମୋର ଆଜି ସୋମବାର, ବିନା ପିଆଜ ରସୁଣ ଖାଇକି ପଳେଇ ଆସିଲି। ଆଉ ଯେଉଁ ଯଜ୍ଞ ଅଛି ମନ୍ଦିରରେ, ସେ ଖାଇବାକୁ ଯିବେ। ରଖିକି ଯାଉଛି, ରଖି ଖାଇବା ଦେଇଦେବି, ତାପରେ ଶୋଇବି। ବହୁତ ଜୋର ଟାୟାର୍ଡ଼ ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଯଦି ହେବ ଆମେ ମୂର୍ତ୍ତି ଦେଖିବାକୁ ଯଦି ଯିବୁ, ଦୁର୍ଗା ପୂଜାରେ ମୂର୍ତ୍ତି ଦେଖିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ ଭିଡ଼ିଓ। ନହେଲେ ନାହିଁ, କହିପାରୁନି କାଲି ଯାଇ ହେବ କି ହଁରେ ଅଛୁ ପୁଣି ନାଇଁରେ। ଦେଖାଯାଉ, ଯଦି ଯିବି ଆପଣମାନଙ୍କୁ ଦେଖେଇବି ଦୁର୍ଗା ପୂଜା ଭିଡ଼ିଓ, ନହେଲେ ଏମିତି ସବୁବେଳେ ସର୍ଟ ସର୍ଟ ଭିଡ଼ିଓ ପାଉଥାନ୍ତୁ ଆପଣମାନେ।
ଏଟା କୋଉଠି ଦରକାର?
ଆଉ ହଁ, ସେଠି ଦେ। ହୁଁ, ଆଉ ଦେଖିପାରୁଥିବେ, ରକି ବାବା ତ ଶୋଇପଡ଼ିଲେଣି। ତାଙ୍କୁ ଯାଉଛି ଉଠେଇକି ଛାଡ଼ିବି, ମନ୍ଦିର ଭୋଜି ଖାଇବାକୁ ଯିବେ। ରକିକି ତ ଦେଖୁଥିବେ, ରକିର ଖେଳ ଚାଲିଛି। ରାତି ବି 9:30 ହେଇଗଲାଣି। ଯାଉଛି, bye bye, good night, I love you. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। Bye bye.